କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାର ରିପୋର୍ଟ ଅନୁସାରେ ରାଜ୍ୟରେ ସଂକ୍ରମଣ ସଂଖ୍ୟା 1648କୁ ଖସିଛି। କ୍ୱାରେଣ୍ଟିନ୍ ସେଣ୍ଟରରୁ 955 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 693। ତେବେ କଟକ ଜିଲ୍ଲାରୁ ସର୍ବାଧିକ 335 ଜଣ, ଖୋର୍ଦ୍ଧାରୁ 230, ଯାଜପୁରରୁ 113, ଜଗତସିଂହପୁରରୁ 112, ଅନୁଗୁଳରୁ 89, ବାଲେଶ୍ୱରରୁ 83, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରୁ 77 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୟାଗଡ଼ ଜିଲ୍ଲାରୁ 73 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 58 ମୃତ୍ୟୁର ହିସାବ ଦେଇଛନ୍ତି ରାଜ୍ୟ ସରକାର। ଗତ 24 ଘଣ୍ଟାରେ 69,812 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର ରହିଛି 2.36%। ରାଜ୍ୟରେ କରୋନା ସଂକ୍ରମଣ କମୁଛି। ଲଗାତାର ଭାବେ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଆଜି କିନ୍ତୁ 2000 ତଳେ ସଂକ୍ରମଣ ରହିଛି। ଗତ 24 ଘଣ୍ଟାର ରିପୋର୍ଟ କହୁଛି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1648 ଆଜି ରହିଛି। ତେବେ କ୍ୱାରେଣ୍ଟିନ୍ ସେଣ୍ଟରରୁ ବା ସଙ୍ଗରୋଧ କେନ୍ଦ୍ରରୁ 955 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ ରହିଛନ୍ତି 693 ଜଣ। ତେବେ ଏହାରି ଭିତରେ କଟକ ଜିଲ୍ଲାରୁ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସଂଖ୍ୟା ରହିଛି 335। ଏହା ପଛକୁ ଖୋର୍ଦ୍ଧା ରହିଛି। ଖୋର୍ଦ୍ଧା ଜିଲ୍ଲାରୁ 230 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 400 ଉପରେ ଖୋର୍ଦ୍ଧା ଜିଲ୍ଲାରୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ସଂଖ୍ୟା ଯଥେଷ୍ଟ କମ୍ ରହିଛି, 230 ରହିଛି। ଯାଜପୁରରୁ 113, ଜଗତସିଂହପୁରରୁ 112, ଅନୁଗୁଳରୁ 89, ବାଲେଶ୍ୱରରୁ 83, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରୁ 77 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୟାଗଡ଼ ଜିଲ୍ଲାରୁ 73 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 58 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ରାଜ୍ୟ ସରକାର ହିସାବ ଦେଇଛନ୍ତି।